ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ହୋମଗାର୍ଡ଼ ଏବଂ YSF related କିଛି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆଣିଛୁ, କାହିଁକିନା ଆଗାମୀ ଦିନରେ ଆପଣମାନେ YSFର ବହୁତ ବଡ଼ ଭ୍ୟାକେନ୍ସି ଦେଖିବେ ଏବଂ ହୋମଗାର୍ଡ଼ର ରିଟିନ୍ ହେବା ପାଇଁ ଯାଉଛି। ତେଣୁ ସବୁଦିନ ଆମେ ଏଥର ମ୍ୟାଥରେ କିଛି କ୍ୱେଶ୍ଚନ୍ ଆଣିବା ଏବଂ ଆମ ରିଜନିଂର ମଧ୍ୟ କ୍ଲାସ୍ ଆରମ୍ଭ ହୋଇଯାଇଛି। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ସହିତ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହିତ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଗୋଟିଏ ଗୋଟିଏ ଲାଇକ୍ ଦବିଦେବେ। ଯଦି ପସନ୍ଦ ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆସନ୍ତୁ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ସମୟ ନଷ୍ଟ କରିବା ନାହିଁ, କାହିଁକିନା ସମୟ ସମସ୍ତଙ୍କ ପାଖରେ ଅଭାବ। ଆସନ୍ତୁ କ୍ୱେଶ୍ଚନ୍ ପାଖକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି, ଚାରୋଟି ବସ୍ତ୍ର ମୂଲ୍ୟ 80 ଟଙ୍କା, ତେବେ ଗୋଟିଏ ବସ୍ତ୍ର ମୂଲ୍ୟ କେତେ? ଆପଣମାନେ କ'ଣ କରିବେ ନା ଏଠି କରିବେ ଚାରୋଟି ବସ୍ତୁ, ଚାରୋଟି ବସ୍ତ୍ର ମୂଲ୍ୟ ହେଉଛି 80 ଟଙ୍କା ହେଲା। ଗୋଟିଏ ବସ୍ତ୍ର ମୂଲ୍ୟ କେତେ ନା 80 ଡିଭାଇଡ଼େଡ଼ 4 ହେଲା। 4 କେ 4, 4 ଦୁନି 8, ଅର୍ଥାତ୍ 20 ଟଙ୍କା। ନହେଲେ ଗୋଟିଏ ବସ୍ତ୍ର ମୂଲ୍ୟ କେତେ ନା 20 ଟଙ୍କା, ଅପସନ୍ ନମ୍ବର ବି। ଯଦି ଏଇଠି ପାଞ୍ଚଟି ବସ୍ତୁ କହିଥାନ୍ତା, ତେବେ ପାଞ୍ଚଟି ବସ୍ତୁ କହିଥିଲେ ଗୋଟେର ମୂଲ୍ୟ କାଢ଼ିବେ। ଗୋଟିଏ ମୂଲ୍ୟ କାଢ଼ି ସାରିଲା ପରେ 5 ସେଥିରେ ଗୁଣିବ, ଅର୍ଥାତ୍ ପାଞ୍ଚଟି ମୂଲ୍ୟ କେତେ ହେବ ନା 20 ଗୁଣନ 5 ସମାନ କେତେ ହେବ ନା 100। ବୁଝିପାରିଲେ? ମୁଁ ଭାବୁଥିବେ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ଦେଖନ୍ତୁ, ଏଠି ଲେଖିଲା 1 କିଲୋମିଟର ଯେ ଡ୍ୟାସ୍ ମିଟର। 1 କିଲୋମିଟର ଯେ କେତେ ମିଟର, ଏଗୁଡ଼ା ମନେ ରଖିବି, କାହିଁକିନା ଏମିତି କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ, ଓଡ଼ିଶା ପୋଲିସ ଏକ୍ଜାମ୍ରେ ପଡ଼ିଥିଲା। ପୁଣି ଆପଣମାନଙ୍କର ଯେ ଆସୁଛି YSF ଏବଂ ହୋମଗାର୍ଡ଼ରେ ଏଇ ରିଲେଟେଡ଼ ହିଁ କ୍ୱେଶ୍ଚନ୍ ଆସିବ। ପୁରାପୁରି ଏକ୍ଜାମ୍କୁ ରିଲେଟ୍ କରିକି ଆଣିଛି। 1 କିଲୋମିଟର ଯେ କେତେ ମିଟର ନା 1000 ମିଟର। ମନେ ରଖିବି, ଯଦି 1 କିଲୋମିଟର ଯେ 1 କିମି ଯେ ଡ୍ୟାସ୍ ମିଟର ନା 1000 ମିଟର। ଯଦି 1000 ମିଟର ହେଲା, ଆପଣମାନଙ୍କୁ ଏଇଠି ହୋମୱାର୍କ ଦେଉଛି ନା 2050 ମିଟର ହେଲା ଯେ କେତେ କିମି, କେତେ କିମି। ଏଇଟା ଆପଣମାନଙ୍କୁ ହୋମୱାର୍କ ଦେଲେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଏଠି ଥିଲା ଗୋଟିଏ ବସ୍ତ୍ର ମୂଲ୍ୟ 250, ବିକ୍ରି ମୂଲ୍ୟ ହେଉଛି 200। ଏଇ ଯେ ବସ୍ତ୍ର ମୂଲ୍ୟ ହେଉଛି, ତାକୁ କଷ୍ଟ ପ୍ରାଇସ୍ କହନ୍ତି, ତା CP କହନ୍ତି, ମନେ ରଖିବେ। ତେଣୁ CP ହିସାବରେ ଲେଖିଦେଲି। CP କେତେ ନା CP ହେଉଛି କଷ୍ଟ ପ୍ରାଇସ୍ ହେଉଛି 250, ବିକ୍ରି ମୂଲ୍ୟ selling price SP, selling price କେତେ ନା 200 ଟଙ୍କା। ତେବେ ଲସ୍ କେତେ ହେଇଛି ନା ଲସ୍ କେତେ ହେଇଛି ନା କିଣା ମୂଲ୍ୟରୁ ବିକ୍ରି ମୂଲ୍ୟ ବିୟୋଗ କଲେ ଆପଣମାନେ ଲସ୍ଟା ପାଇପାରିବେ। ତେଣୁ CP minus SP ସମାନ କେତେ ନା CP କେତେ? CP ହେଉଛି 250 ମାଇନସ୍ SP କେତେ ନା 200 ସମାନ କେତେ ନା 50। 50ଟା କ'ଣ ନା ଏଇଟା ହେଉଛି ଲସ୍, ଏଇଟା ହେଉଛି ଲସ୍। ମାଗିଛି କ'ଣ ନା କ୍ଷତି, କ୍ଷତିଟାକୁ ଆମେ ଲସ୍ କହୁ। ଶତକଡ଼ା କ୍ଷତି କେତେ ନା ଶତକଡ଼ା କ୍ଷତି ପାଇଁ ଆମେ କ'ଣ ସୂତ୍ର ଜାଣିଛୁ ନା ଲସ୍ ଇକ୍ୱାଲ୍ ଟୁ ଶତକଡ଼ା ଲସ୍ ଇକ୍ୱାଲ୍ ଟୁ ଶତକଡ଼ା ଲସ୍, ଶତକଡ଼ା ଲସ୍ ଯେ କ'ଣ ନା loss divided CP, cost price ଉପରୁ ହିଁ କାଢ଼ି ଶତକଡ଼ା ଲସ୍ କଢ଼ାଯିବ ହେଲା। ଶତକଡ଼ା ଲସ୍ଟା କାହା ଉପରୁ କଢ଼ାଯାଏ ନା କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଉପରୁ କଢ଼ାଯିବ, ଇଣ୍ଟୁ 100। ବୁଝିପାରିଲେ? ଇଣ୍ଟୁ 100। ସ୍କ୍ରଲ୍ କରିଦେଉଛି, ଦେଖିବେ। ଇଣ୍ଟୁ 100। ଲସ୍ କେତେ ନା ଲସ୍ ହେଉଛି 50, ଲସ୍ ହେଉଛି 50 ଡିଭାଇଡ଼େଡ଼ କଷ୍ଟ କେତେ ନା କଷ୍ଟ ଥିଲା ଆମର କେତେ? ଦେଖନ୍ତୁ, କଷ୍ଟ ଏଠି ଥିଲା 250, ତେଣୁ କଷ୍ଟ ହେଉଛି 250 ଇଣ୍ଟୁ ରହିଲା କେତେ? ଇଣ୍ଟୁ 100। ତେବେ ଗୋଟେ ଶୂନ ଗୋଟେ ଶୂନ, 5 କେ 5, 5 5 25, 5 କେ 5, 5 ଦୁନେ 10, 20। ଉତ୍ତର କେତେ ନା 20 ଶତକଡ଼ା। ଉତ୍ତର କେତେ ହେବ ନା ଉତ୍ତର ହେଉଛି ଲସ୍ ହେଉଛି 20 ଶତକଡ଼ା, ମାନେ 20 ଶତକଡ଼ା ଲସ୍। ବୁଝିପାରିଲେ? ଶତକଡ଼ା ଲସ୍ କେତେ ହେଲା ନା 20 ଶତକଡ଼ା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଲା ଦୁଇଟି ସଂଖ୍ୟାର ମାନ ହେଉଛି 24 ଓ 18, ତାଙ୍କର ସାଧାରଣ ଗୁଣନୀୟ ବା LCM, ସାଧାରଣ ଗୁଣନୀୟ ବା LCM ଥିଲେ ଆପଣମାନେ କ'ଣ କରିବେ? ଲେଖିଦେବେ, 24 ଲେଖିଦେବେ, ତାପରେ 18 ଲେଖିଦେବେ। ଆପଣ କ'ଣ କରିବେ? ତାକୁ କାଟିବେ, ଅର୍ଥାତ୍ କେତେ ଦ୍ୱାରା କାଟିପାରିବ? ଏଠି ଆପଣମାନଙ୍କ 2 ଦ୍ୱାରା ଆମେ କାଟିବା ହେଲା। 2 କେ 2, 2 ଦୁନେ 4, ତାପରେ ହେଉଛି 2 ନୂଆ 18। ତାପରେ କେତେ କାଟିବ ନା ତାପରେ ହେଉଛି 3 ଦ୍ୱାରା କାଟିବ, 3 ଚଉ 12, 3 ତିରି 9। ତେବେ ଏଇ ଟୋଟାଲ୍ ସଂଖ୍ୟାକୁ ଆମେ କ'ଣ କରିବା ନା ଗୁଣିବା, ଅର୍ଥାତ୍ 2 ଗୁଣନ 3 ଗୁଣନ 4 ଗୁଣନ 3 ସମାନ କେତେ ନା 72। ମାନେ ଏଲସିଏମ୍ କେତେ ହେଲା ନା ଏଲସିଏମ୍ ହେଉଛି 72 ହେଲା, ବୁଝିପାରୁଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏଇଠି ବଢ଼ିଆ କ୍ୱେଶ୍ଚନ୍ଟା ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଏକ ଦିନରେ କେତେ ସେକେଣ୍ଡ, ଅର୍ଥାତ୍ ଏକ ଦିନ ଯେ କେତେ ସେକେଣ୍ଡ ଦେଲା, ଏଇଠି ଦେଇଛି ଅପସନ୍। ଦେଖନ୍ତୁ, ୟାକୁ ଦେଲେ ଆପଣମାନେ କେମିତି କରିବେ ନା ଏକ ଦିନ ଯେ ଆମେ ଜାଣିଛେ 24 ଘଣ୍ଟା, ହଁ ନା? 24 ଘଣ୍ଟା ଜାଣିଛନ୍ତି। ତାପରେ ହେଉଛି ଘଣ୍ଟା ସମାନ ଏକ ଘଣ୍ଟା ଯେ 60 ମିନିଟ୍, ତାପରେ 60 ମିନିଟ୍, ଅର୍ଥାତ୍ ଟୋଟାଲ୍ ସଂଖ୍ୟାକୁ ଗୁଣିଦେବେ। ଗୁଣିଦେଲେ ଆପଣମାନଙ୍କର କେତେ ହେବ ନା 86400 ହେଲା। ଆପଣମାନେ ଗୁଣିବେ, ଗୁଣିଲେ ଟାଇମ୍ ଇଏ ହେବ। ଦୁଇଟା ଶୂନ ଦୁଇଟା ଶୂନ ରଖିଦେବେ, 6 6 24, 6 6 24, ଅର୍ଥାତ୍ 24 ଇଣ୍ଟୁ 24 864 ହେଲା। 24ର ସ୍କୋୟାର କେତେ ନା 864, ଦୁଇଟା ଶୂନ ଦୁଇଟା ଶୂନ ରଖିଦେଲି। ନା ଅପସନ୍ କେତେ ହେବ ନା ଅପସନ୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ବା ମୁଁ ଆପଣମାନଙ୍କୁ ମଧ୍ୟ ବୁଝାଇ ପାରିଥିବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଲା 1000ରୁ 15 ଶତକଡ଼ା କେତେ? 1000ରୁ 15 ଶତକଡ଼ା କେତେ ଏମିତି ଦେଇଥିଲା। ଆପଣମାନେ କ'ଣ କରିବେ ନା ଯେହେତୁ 15 ଶତକଡ଼ା, 15 ଶତକଡ଼ାକୁ ଧରିବେ। 15 ଶତକଡ଼ା କାହାର ନା 100, ଯେତେବେଳେ ଶତକଡ଼ା ଦେଇଥିବ ସେତେବେଳେ 100 ଧରିବେ। ନା 100 ଯେ କେତେ ଶତକଡ଼ା ନା 100 ଯେ 15 ଶତକଡ଼ା ନା 100ର ହେଉଛି 15 ଶତକଡ଼ା। ଏକର କେତେ ନା ଏକର ହେଉଛି 15 ବାଇ 100, ବୁଝିପାରିଲେ? 15 ବାଇ 100 କହିଛି କେତେ? କହିଛି କେତେ ନା 1000 କହିଛି। 1000 କେତେ ନା 1000 ହେବ ନା 15 ବାଇ ହଜାରେ ଇଣ୍ଟୁ ଡିଭାଇଡ଼େଡ଼ ହଜାରେ ଇଣ୍ଟୁ ହଜାରେ ହେଲା, ସମାନ ଦୁଇଟା ଶୂନ ଦୁଇଟା ଶୂନ, ଟୋଟାଲ୍ ଏଇଟା ଏଇଟାକୁ ଗୁଣିଯିବ, ଏଇଟା ଏଇଟା ଗୁଣିଯିବ। ଗୁଣିଲେ କେତେ ହେବ ନା 1500, ହଁ, 15 ଗୋଟେ ଶୂନ ହେଲା, 100 150। ଅପସନ୍ ନମ୍ବର ହେଉଛି ବି, ଅପସନ୍ ନମ୍ବର ହେଉଛି ବି, 150। ମାନେ 1000ର 15 ଶତକଡ଼ା କେତେ ନା 150। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଲା ଏଠି 15 ଶତକଡ଼ାର 200 କେତେ? 15 ଶତକଡ଼ା 200, ମୁଁ କହିଥିଲି କ'ଣ ଶତକଡ଼ା ଦେବ ମାନେ ସେଠି 100 ଧରିବା। 100 ଥିଲେ 100ର କେତେ ନା 15 ଶତକଡ଼ା, 100ର ହେଉଛି 15 ଶତକଡ଼ା। ଏକରେ କେତେ ନା ଏକର ହେଉଛି ଭାଜିତ 100 ହେଲା। କେତେ କହିଛି ନା 200 କହିଛି। 200 କହିଛି ମାନେ ଗୁଣନ କରିଦେବେ 200 200, ବୁଝିପାରିଲେ? ବୁଝିପାରିଲେ? ତେବେ ଦୁଇଟା ଶୂନ ଦୁଇଟା ଶୂନ, 15ର 2 ଗୁଣିବେ, 15 2 ଗୁଣିଲେ 30। ଅପସନ୍ ନମ୍ବର ହେଉଛି ସି। ବା ଆଉ କ'ଣ କରିପାରିବେ? ଏଠି ଲେଖିପାରିବେ 100, 100ରେ ହେଉଛି 15 ଶତକଡ଼ା, ଏକରେ ହେଉଛି କେତେ ନା ଏକରେ ହେଉଛି 15 ବାଇ 100। କେତେ କହିଛି ନା 200, ନା 200ରେ କେତେ ହେବ ନା 200 ହେଉଛି 15 ବାଇ 100 ଇଣ୍ଟୁ 200 ଡିଭାଇଡ଼େଡ଼ ଦୁଇଟା ଶୂନ ଦୁଇଟା ଶୂନ, 15 ଦୁନେ 30। ଏଇଟା ସର୍ଟ ମେଥଡ଼ ଅଛି, ଏଇଟା ହେଉଛି ଲଙ୍ଗ ମେଥଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ ଦେଖିବା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ସେ ଲେଖିଲା ଗୋଟେ ବସ୍ତ୍ର ମୂଲ୍ୟ ହେଉଛି 120 ଟଙ୍କା, 10 ଶତକଡ଼ା ଛାଡ଼ ମିଳୁଛି ବିକ୍ରି ମୂଲ୍ୟ ଉପରେ। ଅର୍ଥାତ୍ 10 ଶତକଡ଼ା ମିଳୁଛି କ'ଣ ନା ବିକ୍ରି ମୂଲ୍ୟ ଉପରେ। ନହେଲେ 100 ଟଙ୍କାରେ କେତେ ଟଙ୍କା ଛାଡ଼ ମିଳୁଛି ନା 100 ଟଙ୍କାରେ ଛାଡ଼ ମିଳୁଛି 10 ଟଙ୍କା, ବୁଝିପାରିଲେ? 1 ଟଙ୍କାରେ ମିଳିବ କେତେ ନା 10 ବାଇ 100, ବୁଝିପାରିଲେ? କେତେ ଟଙ୍କାରେ ମିଳିବ ନା 120 ଟଙ୍କାରେ। 120 ଟଙ୍କାରେ ମିଳିବ କେତେ ନା ଇଣ୍ଟୁ 120 ସମାନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ। ନହେଲେ କେତେ ମିଳିଲା ନା 12। 12 ଯେ ମିଳିଲା, କେତେ ଟଙ୍କା ଦେବା ପାଇଁ ହେବ ନା ମୂଲ୍ୟ କେତେ ଅଛି ନା 120 ଟଙ୍କା ଗୋଟେ ଦାମ କେତେ, ଆମକୁ ଛାଡ଼ ମିଳିଲା କେତେ ନା 12, ଦେବା ପାଇଁ ହେବ କେତେ ନା ମୂଲ୍ୟଟା ହେଉଛି କେତେ, ବସ୍ତ୍ର ମୂଲ୍ୟ କେତେ 120, ଛାଡ଼ ମିଳିଲା କେତେ ନା 12, ସେଥିରୁ ବିୟୋଗ କରିଦେବା, ବିୟୋଗ କରିଦେଲେ 108। ବୁଝିପାରିଲେ? ମୁଁ ଭାବୁଛି ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସବୁ ଭଳି କ୍ୱେଶ୍ଚନ୍ ଆମେ ଆଣିଛେ, ଟାଇମ୍ ଡିଷ୍ଟାନ୍ସ ଶତକଡ଼ା ସବୁ ଭଳି କ୍ୱେଶ୍ଚନ୍ ଆଣିଛେ, ଯେମିତି ପରୀକ୍ଷାରେ ପଡ଼ିବ ସେମିତି ଆଣିଛେ। ଏଠି ଗୋଟେ କ୍ୱେଶ୍ଚନ୍ ରହିଲା, ଦେଖନ୍ତୁ, ଏକ ଟ୍ରେନ୍ ହେଉଛି ତା'ର ଟ୍ରେନ୍ ଯାଉଛି କେତେ ନା 60 କିଲୋମିଟର ଆୱାରରେ ଯାଉଛି, ଗତି କେତେ ନା 2 ଘଣ୍ଟାରେ ଚାଲିଥାଏ, ଦୂରତା କେତେ? ସେ କହୁଛି ଏକ ଟ୍ରେନ୍ 60 କିଲୋମିଟର ଗତିରେ 2 ଘଣ୍ଟାରେ କେତେ କିଲୋମିଟର ଯିବ? ଏଇଠି ଆମେ ଗୋଟେ ସୂତ୍ର ଜାଣିଛେ ନା ଦୂରତା ଇକ୍ୱାଲ୍ ଟୁ ଗତି ଇଣ୍ଟୁ ସମୟ, ଜାଣିଛେ ନା ଜାଣିନାହାନ୍ତି? ଯଦି ନ ଜାଣିଛନ୍ତି ମନେ ରଖିଦେବେ। ବା ୟାକୁ ଆମେ ସର୍ଟକଟ୍ କ'ଣ କହୁ ନା D equal to ST, D equal to ST, D equal to ST ହେଉଛି, ଡି ହେଉଛି ଦୂରତା ବା ଡିଷ୍ଟାନ୍ସ, ଏସ୍ ହେଉଛି କ'ଣ?
ଏସ୍ ହେଉଛି ସ୍ପିଡ଼ ଆଉ ଟି ହେଉଛି ସମୟ, ଟାଇମ୍। ବୁଝିପାରିଲେ? ତେଣୁ ଏଠି କ'ଣ କହିଲା ନା ଏଠି ହେଉଛି ସ୍ପିଡ଼, ଆମକୁ ଦୂରତା ମାଗିଛି, ନହେଲେ ଗତି କେତେ ମାଗିଛି, ଅର୍ଥାତ୍ ସ୍ପିଡ଼ କେତେ ମାଗିଛି। ସ୍ପିଡ଼ କେତେ ଦେଇଛି ନା ସ୍ପିଡ଼ ହେଉଛି 60 କିଲୋମିଟର ପାର ଆୱାର, ଏଇଟା ଦେଇଛି 60 କିଲୋମିଟର ପାର ଆୱାର ଇଣ୍ଟୁ ସମୟ କେତେ ଦେଇଛି ନା ସମୟ ହେଉଛି 2 ଘଣ୍ଟା। ଏଇଠି ସମୟ 2 ଘଣ୍ଟା, ସମୟ ଦେଲା 2 ଘଣ୍ଟା, ଗୁଣିଦେବା 120, ଅର୍ଥାତ୍ 120ଟା ବାହାରିଲା କ'ଣ ନା ଏଇଟା ହେଉଛି ଡିଷ୍ଟାନ୍ସ ଡି, ଅର୍ଥାତ୍ ଦୂରତା। ମାନେ ଉତ୍ତର କ'ଣ ହେବ ନା ଉତ୍ତର ହେବ ଅପସନ୍ ନମ୍ବର ବି। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ, ଦେଖିବା କ'ଣ ରହୁଛି। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ରହିଲା 25 ଯୁକ୍ତ 37। 25 ଯୁକ୍ତ 37 କେତେ ନା 25 ଯୁକ୍ତ 5 7 12, 5 7 12, 12 2 7 1 3 2 5 1 6, 62, ଅପସନ୍ ନମ୍ବର ବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଏକ ବସ୍ରେ 45 ଲୋକ ବାସ ଅଛନ୍ତି, ମାନେ ବାସ କରିଛନ୍ତି, ଟାଇପିଂ ଭୁଲ ହେଇଛି। 19 ଲୋକ ଓହ୍ଲିଗଲେ, ହେଲା, ଉଣିଗଲେ, ବସ୍ରେ କେତେ ଲୋକ ରହିଲେ? ଏମିତି କ୍ୱେଶ୍ଚନ୍ ଆପଣମାନେ ହୋମଗାର୍ଡ଼ରେ ପାଇବେ। ଅର୍ଥାତ୍ ବସ୍ରେ ଥିଲେ କେତେ ଲୋକ ନା 48, 48 ଲୋକ ଥିଲେ। ଓହ୍ଲିଗଲେ କେତେ ନା ଓହ୍ଲି ଗଲେ, ପଳିଗଲେ, ଖାଇଗଲା, ପଚିଗଲା, ଲୋ ଯେତେ ଶବ୍ଦ ରହିବ ସେଠି କ'ଣ ହେବ ନା ମାଇନସ୍ ହେବ। ବୁଝିପାରିଲେ ନା ବୁଝିପାରିଲେନି? ଯେତେ ଶବ୍ଦ ୱାର୍ଡ଼ରେ ଲାଷ୍ଟରେ ଲୋ, ଖାଇଗଲା, ପଳିଗଲା, ଚାଲିଗଲା, ପଚିଗଲା, ପଳିଗଲା, ଏସବୁ ଜାଗାରେ ବିୟୋଗ ହେବ। ତେଣୁ ଏଠି 48 ଜଣ ଥିଲେ ବସ୍ରେ, ପଳିଗଲେ କେତେ ନା 19 ଜଣ, ସେଥିରୁ ବିୟୋଗ କରିଦେବା, ଅର୍ଥାତ୍ 29 ହିଁ ହେବ। ତେଣୁ ଅପସନ୍ ନମ୍ବର ହେଉଛି ଏ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ବା ଡାଉଟ୍ ମଧ୍ୟ କ୍ଲିୟର୍ ହେଇଯାଇଥିବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ଏଠି ରହିଲା 64 ଭାଜିତକ 8। 64 ଭାଜିତକ 8 ମାନେ ଆପଣମାନେ କ'ଣ କରିବେ ନା 64ର ଭାଜିତକ 8 କରିବେ, ମାନେ 8 ଅଷ୍ଟାଙ୍ଗ 64, 8 ଅଷ୍ଟାଙ୍ଗ 64 ମାନେ କେତେ ହେଉଛି ନା 8, ଅପସନ୍ ନମ୍ବର ବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ। ଏଇ କ୍ୱେଶ୍ଚନ୍ ଆପଣମାନେ ପ୍ରତ୍ୟେକ ଏକ୍ଜାମ୍ରେ ଦେଖିବା ପାଇଁ ପାଇବେ। ଏଇଟା ଛୋଟ ଲେବୁଲ୍ ଅଛି, ବଡ଼ ଲେବୁଲ୍ର ବି ଦେଖିବା ପାଇଁ ପାଇବେ। ଏଠି ଦେଲା 7 ଯୁକ୍ତ 5 ଗୁଣ 2। ଏଠି ଆପଣମାନେ କ'ଣ କରିବେ ନା ଗୋଟେ ସୂତ୍ର ଅଛି ବହ ଗୁମିବେ, ଅର୍ଥାତ୍ ଏଇଠି ଲେଖିଦେଉଛି ବ ହ ଗୁ ମି ଫେ, ଅର୍ଥାତ୍ ବ ରହୁଛି ବନ୍ଧନୀ, ବନ୍ଧନୀ, ହ ରହୁଛି ହରଣ, ଗୁ ରହୁଛି ଗୁଣନ, ମି ରହୁଛି ମିଶାଣ, ଆଉ ଫେ ରହୁଛି ଫେଡ଼ାଣ। ଅର୍ଥାତ୍ ଯିଏ ଏମିତି ଆପଣମାନେ କ୍ୱେଶ୍ଚନ୍ ପାଇବେ ମାନେ ଆପଣମାନେ ଆଗେ ପ୍ରଥମ କ'ଣ ଦେଖିବେ ନା ଆଗେ ବନ୍ଧନୀ ଦେଖିବେ। ଏଠି ତ ବନ୍ଧନୀ ନାହିଁ। ତାପରେ କ'ଣ ଦେଖିବେ ନା ଭାଗ ଦେଖିବେ, ହରଣ, ହରଣ ଅଛି କି? ହରଣ ଦେଖିବେ, ହରଣ ନାହିଁ। ତେଣୁ ଏଠି ଗୁଣନ ଅଛି, ତେଣୁ ଏଠି ଗୁଣନ କାମ ଆଗେ କରିବେ। ଗୁଣନ କାମ ଆଗେ କରିବେ ମାନେ ଏଠି 7 ଯୁକ୍ତ 5 ଗୁଣନ ଗୁଣନ 2। ତେବେ ଏଠି ଆପଣମାନେ କ'ଣ କରିବେ ନା 5ର 2 ଗୁଣିବେ। 7 ଯୁକ୍ତ 5 2 ଗୁଣିଲେ କେତେ ହେବ ନା 10। ତାପରେ ଯାଇକି ଯୋଗ କରିବେ, ଯୋଗ କଲେ 17 ହେବ। ମାନେ ଅପସନ୍ ନମ୍ବର ହେଉଛି ସି। ହେଲା, ଯଦି ଆପଣମାନେ ଆଗେ ଯୋଗ କରିଦେବେ ତାପରେ ଗୁଣିବେ, ତେବେ ଉତ୍ତରଟି ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତେଣୁ ସେଇଥିପାଇଁ କ'ଣ କୁହାଯାଏ ନା ବହ ଗୁମିଫ, ଅର୍ଥାତ୍ ବ ରହୁଛି ବନ୍ଧନୀ, ହ ରହୁଛି ହରଣ, ଗୁ ରହୁଛି ଗୁଣନ, ମି ରହୁଛି ମିଶାଣ, ଫେ ରହୁଛି ଫେଡ଼ାଣ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ ଦବି ଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ରହିଲା 9 ଗୁଣନ 8, ଅର୍ଥାତ୍ 9 ଗୁଣନ 8 କେତେ ନା 9 ଅଷ୍ଟାଙ୍ଗ 72। ଏମିତି କ୍ୱେଶ୍ଚନ୍ ଆପଣମାନେ ହୋମଗାର୍ଡ଼ ରିଲେଟେଡ଼ ହିଁ ପାଇବେ, ହେଲା, ବେଶୀ କ୍ରିଟିକାଲ୍ ପାଇବେନି, ଏମିତି କ୍ୱେଶ୍ଚନ୍ ପାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟା ଅଛି। 2 ଘଣ୍ଟା 45 ମିନିଟ୍ ଡ୍ୟାସ୍ ମିନିଟ୍। 2 ଘଣ୍ଟା 45 ମିନିଟ୍ ଅର୍ଥାତ୍ 1 ଘଣ୍ଟା ସମାନ କେତେ? 1 ଘଣ୍ଟା ସମାନ 60 ମିନିଟ୍, ହଁ ନା? ନା, 1 ଘଣ୍ଟା ଯଦି 60 ମିନିଟ୍, 2 ଘଣ୍ଟା ଯେ ଆମେ ଯେହେତୁ ମିନିଟ୍ ଅଛି, ଆମେ ଘଣ୍ଟାଟାକୁ ମିନିଟ୍ କରିବା, ହେଲା। ଯଦି ମିନିଟ୍ଟାକୁ ଆମେ ଘଣ୍ଟା କରିବା, ତେଣୁ ଆପଣମାନେ କ'ଣ କରିବେ ନା ଏଠାରେ 1 ଘଣ୍ଟା ଯେ 60 ମିନିଟ୍ ଲେଖିଦେଲେ ବା ମିନିଟ୍କୁ ବି ମଧ୍ୟ ଆପଣମାନେ ଘଣ୍ଟାରେ କରିପାରିବେ। ହେଲେ ଆମକୁ ସୁବିଧା ହେବ, ଘଣ୍ଟାଟାକୁ ମିନିଟ୍ କଲେ ଆମକୁ ସୁବିଧା ହେବ। ତେଣୁ ମୁଁ ଏଠି କ'ଣ କଲି ନା 1 ଘଣ୍ଟା ଯେ 60 ମିନିଟ୍, 2 ଘଣ୍ଟା ଯେ କେତେ ଲେଖିପାରିବି ନା 2 ଘଣ୍ଟା ଯେ 60 ଗୁଣନ 60 ଗୁଣନ 2 ଯୁକ୍ତ 45 ମିନିଟ୍। ବୁଝିପାରିଲେ? 45 ମିନିଟ୍ କ'ଣ ପାଇଁ କଲି ନା 60 ଗୁଣନ 2 ସମାନ କେତେ? 120। 2 ଘଣ୍ଟାର ମୂଲ୍ୟ ପାଇଗଲେ। ତାପରେ ଏଠି କ'ଣ ଅଛି ନା 45 ମିନିଟ୍, ଅର୍ଥାତ୍ 45 ମିନିଟ୍ ବି କେତେ ସମୟ? ଅର୍ଥାତ୍ 45 ଯୋଗ କଲେ, 45 ଯୋଗ କଲେ କେତେ ହେଉଛି ନା 165। ଅର୍ଥାତ୍ 2 ଘଣ୍ଟା 45 ମିନିଟ୍ ଯେ ଡ୍ୟାସ୍ ମିନିଟ୍ ନା 165 ମିନିଟ୍। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏକ ସଂଖ୍ୟାରେ 6 ଯୋଗ କଲେ 20 ହୁଏ, ସଂଖ୍ୟାଟି କେତେ? ଏମିତି ଯେତେବେଳେ କ୍ୱେଶ୍ଚନ୍ ପାଇବେ, ଆପଣମାନେ କ'ଣ କରିବେ ନା ଏକ୍ସ ନେଇକି କରିବା ପାଇଁ କରିବେ, ସୁବିଧା ହେବ। ଅର୍ଥାତ୍ ଗୋଟିଏ ସଂଖ୍ୟାରେ 6 ଯୋଗ କଲାକୁ, ନହେଲେ ଗୋଟିଏ ସଂଖ୍ୟାକୁ ଆମେ ଏକ୍ସ ଧରିନେଲେ, ଏକ୍ସ କେତେ ଯୋଗ କଲେ ନା 6 ଯୋଗ କରିବା, 6 କଲାକୁ ଉତ୍ତର ହେଉଛି କେତେ ନା 20। ବୁଝିପାରିଲେ? ଏମିତି କରିବେ। ତେବେ ଏଇ ଯେ 6ଟା ଏଠି ଯୋଗ ଅଛି, ଏପଟକୁ ବିୟୋଗ ହେଇଯିବ। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ 20 ମାଇନସ୍ 6, ଅର୍ଥାତ୍ ଏକ୍ସ is equal to 14। ନହେଲେ ଏକ୍ସର ମୂଲ୍ୟ କେତେ ନା 14। ନହେଲେ 14ରେ 6 ଯୋଗ କଲେ ହେଉଛି 20, ନହେଲେ ଅପସନ୍ ନମ୍ବର ଏ। ଏମିତି ଅଲଗା କ୍ୱେଶ୍ଚନ୍ ଆସିଲେ ମଧ୍ୟ ଆପଣମାନେ କରିପାରିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସେ କହୁଛି 36ର ଘନମୂଳ କେତେ ନା 36ର ଘନମୂଳ କେତେ ନା ଘନମୂଳ ହେଉଛି ରୁଟ୍ ଓଭର, ଅର୍ଥାତ୍ 36ଟା କାହାର ସ୍କୋୟାର, ଅର୍ଥାତ୍ 36ର ରୁଟ୍ ଓଭର ସମାନ କେତେ ନା 6। ଆମେ ଜାଣିଛେ 6ର ସ୍କୋୟାର କେତେ ନା 36। ତେଣୁ ଯାହାର ସ୍କୋୟାର ମନେ ରଖିଥିବେ ଆପଣମାନେ କାଢ଼ିବା ପାଇଁ ସୁବିଧା ହେବ। ତେଣୁ ଅପସନ୍ ନମ୍ବର ସି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏମିତି କ୍ୱେଶ୍ଚନ୍ ଥିଲେ ଆପଣମାନେ କ'ଣ କରିବେ ନା 72 ମାଇନସ୍ 45, 45 ବିୟୋଗ କଲେ 12, 12 5 ଗଲେ 7, ଏଠି 6, 6ରୁ 4 ଗଲେ 2, ଅର୍ଥାତ୍ 27, ଅପସନ୍ ନମ୍ବର ବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏଇଟା ହେଉଛି ଟାଇମ୍ ଆଣ୍ଡ ୱାର୍କ ବିଷୟରେ କ୍ୱେଶ୍ଚନ୍ଟା ଅଛି। 5 ଜଣ ଲୋକ 5 ଘଣ୍ଟାରେ କାମ କରିଥାନ୍ତି, ଏକ ଜଣ ଲୋକ କେତେ ଘଣ୍ଟା କରିବେ? ହେଲା, ଏଇଟା ହେଉଛି ଟାଇମ୍ ଆଣ୍ଡ ୱାର୍କ ବିଷୟରୁ କ୍ୱେଶ୍ଚନ୍ଟା ଆସିଛି। ଏମିତି କ୍ୱେଶ୍ଚନ୍ ଥିଲେ ଆପଣମାନେ କ'ଣ କରିବେ ନା 5 ଜଣ ଲୋକ କେତେ ଘଣ୍ଟା କାମ କରୁଛନ୍ତି ନା 5 ଘଣ୍ଟା କରୁଛନ୍ତି। ଏକ ଜଣ ଲୋକ ହେଲା, ଏକ ଜଣ ଲୋକ କେତେ କାମ କରିବେ ନା 5 ଜଣ ଲୋକ ମିଶିକି ଗୋଟେ କାମକୁ କେତେ ଘଣ୍ଟା ସାରୁଛନ୍ତି ନା 5 ଜଣ ସାରୁଛନ୍ତି। ଯଦି ଜଣେ ସେଇ ଲୋକଟାକୁ, ଜଣେ ସେଇ କାମଟାକୁ କରିବ, କେତେ ସମୟ ଲାଗିବ? ଅଧିକା ଲାଗିବ ନା କମ୍ ଲାଗିବ? ନା ଅଧିକା ଲାଗିବ। ଅର୍ଥାତ୍ ଆପଣମାନେ ଗୋଟେ ଜାଗାକୁ, ଗୋଟେ ଜମିକୁ ତାଡ଼ିବାକୁ 5 ଜଣଙ୍କୁ 5 ଘଣ୍ଟା ସମୟ ଲାଗୁଛି। ଏଇ ଜମିଟାକୁ ତାଡ଼ିବାକୁ 5 ଜଣଙ୍କୁ କେତେ ସମୟ ଲାଗୁଛି ନା 5 ଘଣ୍ଟା ଲାଗୁଛି। ଯଦି ଜଣେ ତାଡ଼ିବ ତାକୁ ଅଧିକା ସମୟ ଲାଗିବ। ଅଧିକା ସମୟ ଲାଗିବ ମାନେ ଏଠି କ'ଣ ହେବ ନା 5 ଗୁଣନ 5 ଅର୍ଥାତ୍ 25 ହେଲା, ଅପସନ୍ ନମ୍ବର ଏ। ଯଦି ସିଏ କହିଥାନ୍ତା 4 ଜଣକାକୁ ଗୋଟେ କାମ କରିବାକୁ 7 ଘଣ୍ଟା ଲାଗୁଛି, ଆଉ ଯଦି 7 ଜଣକାକୁ କେତେ ଘଣ୍ଟା ଲାଗିବ? ଏଠି ଆପଣ ମନେ କରି କରି ନା 4 ଜଣକାକୁ ଗୋଟେ କାମ କରିବାକୁ 7 ଘଣ୍ଟା ଲାଗୁଛି, ନହେଲେ ଏକ ଜଣକୁ କେତେ ଲାଗୁଛି ନା 7 ଗୁଣ 4 ସମାନ କେତେ? 28। ମୁଁ କହିଲି କ'ଣ ନା 7 ଜଣକାକୁ, ଅର୍ଥାତ୍ ଅଧିକା ଲୋକ, ଅଧିକା ଲୋକ ଯେତେବେଳେ ହେବେ ସେତେବେଳେ କ'ଣ ହେବ ନା କମିଯିବ କାମ। ତେଣୁ ସେଠି କ'ଣ କରିବେ ନା 28 ଭାଜିତକ 7 ସମାନ 7, ଅର୍ଥାତ୍ 4 ଘଣ୍ଟା ସମୟ ଲାଗିବ। ହେଲା, ତାପରେ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ବା ମୁଁ ଆପଣମାନଙ୍କୁ ମଧ୍ୟ ବୁଝାଇ ପାରିଥିବି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଏଠି ଦେଲା 8ର ଘନ ବା କ୍ୟୁବ୍, ଘନ ଅର୍ଥାତ୍ 8ର ଘନ ଅର୍ଥାତ୍ କ୍ୟୁବ୍, 8ର କ୍ୟୁବ୍ ସମାନ 8 ଗୁଣନ 8 ଗୁଣନ 8, ଅର୍ଥାତ୍ 8 ଅଷ୍ଟାଙ୍ଗ କେତେ? 64। 64 ଗୁଣନ 8 କେତେ ହେଉଛି ନା 512, ଅପସନ୍ ହେଉଛି ବି। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ thanks job YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବି ରଖିବେ। Thank you watch my video. Jay Jagannath.